ଗୋପାଳନଗର ସହର ନିକଟରେ ଏକ ବିରାଟ ପୋଖରୀ ଥିଲା, ଯେଉଁଠାରେ ଅନେକ ପ୍ରକାର ମାଛ, କଇଁଚ ଏବଂ ବିଭିନ୍ନ ଜାତିର କୁମ୍ଭୀରମାନେ ରହୁଥିଲେ। ଏହି କାରଣରୁ ସେଠାକୁ କାହାକୁ ଯିବା ପାଇଁ ଅନୁମତି ଦିଆଯାଉନଥିଲା। ରୋଶନ ତା ପିତାମାତାଙ୍କ ସହ ଗୋପାଳନଗରରେ ରହୁଥିଲା। ଗୋଟିଏ ଦିନର କଥା, ରୋଶନ ତା ମା ବାପାଙ୍କୁ କୁହେ,
ମା, ବାପା, ଆମେ ସମସ୍ତେ ସାଙ୍ଗମାନେ ଭାବୁଛୁ ଯେ ଆମେ ସେଇ ପୋଖରୀ ନିକଟକୁ ଯିବୁ। ସେଠାରେ ଅନେକ ପ୍ରକାରର ମାଛ ଏବଂ ଜୀବଜନ୍ତୁ ରହୁଛନ୍ତି, ଯାହାକୁ ଆମେ ଦେଖିବାକୁ ଚାହୁଁଛୁ।
ନା ନା, ଏକୁଟିଆ ଯାଅନା। ଆଉ କିଛି ଦିନ ଯାଉ, ଆମେ ସମସ୍ତେ ସାଙ୍ଗ ହୋଇ ସେଠାକୁ ଯିବା।
ରୋଶନ ବାପାଙ୍କ କଥା ଶୁଣିବା ପରେ ଦୁଃଖୀ ହୋଇଯାଏ। ଏହା ଦେଖି ତା ମା ତାକୁ ବୁଝାନ୍ତି ଏବଂ ତାକୁ ପଚାରନ୍ତି,
ରୋଶନ ପୁଅ, କ'ଣ ହେଲା? ମା, ମୁଁ ସେଇ ପୋଖରୀରେ ଥିବା କୁମ୍ଭୀର ଦେଖିବାକୁ ଚାହେଁ। ସମସ୍ତେ କୁହନ୍ତି ଯେ ସେଠାରେ ବହୁତ ବଡ଼ ବଡ଼ କୁମ୍ଭୀର ଅଛନ୍ତି। ହଁ ପୁଅ, କିନ୍ତୁ ସେଠାକୁ ଯିବା ବହୁତ ବିପଜ୍ଜନକ ଅଟେ। ସେଥିପାଇଁ ଏକୁଟିଆ କାହାକୁ ସେଠାକୁ ଯିବା ପାଇଁ ଅନୁମତି ନାହିଁ। ଛୋଟ ପିଲାମାନଙ୍କୁ ତ ମୋଟେ ସେଠାକୁ ଯିବାକୁ ଦିଆଯାଏ ନାହିଁ। ଦିନେ ଆମେ ସମସ୍ତେ ସେଠାକୁ ଯିବା, ତାପରେ ତୁ ସେଠାରେ କୁମ୍ଭୀର ଦେଖିବୁ।
ରୋଶନ ତା ମା କଥା ବୁଝିଯାଏ ଏବଂ ମାକୁ ହଉ ବୋଲି କହି ସେଠାରୁ ଚାଲିଯାଏ। ହେଲେ ତା ମନ ମାନେ ନାହିଁ। ଦିନେ ସେ ଲୁଚିକରି ସେଇ ପୋଖରୀ ପାଖକୁ ଚାଲିଯାଏ। ହେଲେ ହଠାତ୍ ତା ପଛରେ ଏକ କୁମ୍ଭୀର ପଡ଼ିଯାଏ। କୁମ୍ଭୀର ରୋଶନକୁ କାମୁଡ଼ିବା ପାଇଁ ଗୋଡ଼ାଏ। ରୋଶନ ଡରିଯାଏ, ସେଠାରୁ ଦୌଡ଼ିବାକୁ ଲାଗେ। ତାପରେ କୁମ୍ଭୀର ମଧ୍ୟ ତା ପଛେ ପଛେ ଦୌଡ଼ିବାକୁ ଲାଗେ। ଠିକ୍ ସେତିକି ବେଳେ ଆଉ ଏକ ବଡ଼ କୁମ୍ଭୀର ରୋଶନ ସାମ୍ନାକୁ ଚାଲିଆସେ। ଆଉ ଗୋଟେ ବଡ଼ କୁମ୍ଭୀରକୁ ଦେଖି ରୋଶନ ଆହୁରି ଡରିଯାଏ। ସେ କ'ଣ କରିବ କିଛି ବୁଝିପାରୁନଥାଏ। ବଡ଼ କୁମ୍ଭୀରକୁ ଦେଖି ଅନ୍ୟ କୁମ୍ଭୀରଟି ସେଠାରୁ ଚାଲିଯାଏ। ବଡ଼ କୁମ୍ଭୀରଟି ରୋଶନର କୌଣସି କ୍ଷତି କରେ ନାହିଁ ଏବଂ ହଠାତ୍ ରୋଶନର ଜୀବନ ରକ୍ଷା କରିଥିବା କୁମ୍ଭୀରଟି ଗୋଟେ ଖେଳନାରେ ପରିଣତ ହୋଇଯାଏ। ଏହା ଦେଖି ରୋଶନ ଆଶ୍ଚର୍ଯ୍ୟ ହୋଇଯାଏ। ଏହାପରେ ରୋଶନ ସେହି ଖେଳନାଟିକୁ ଉଠାଇ ଦେଖିଲା ଓ ଭାବିଲା,
ଆରେ, ଏହା ତ ଏକ ପ୍ରକୃତ କୁମ୍ଭୀର ଥିଲା। ଏହା କିପରି ଖେଳନାରେ ପରିଣତ ହୋଇଗଲା?
ତାପରେ ରୋଶନ ତା ସହିତ କୁମ୍ଭୀରକୁ ଘରକୁ ନେଇ ଆସେ। କୁମ୍ଭୀରଟି ରୋଶନ ସହ ଖେଳେ ଏବଂ ରୋଶନ ଏବଂ ତା ପରିବାରର ଧ୍ୟାନ ରଖେ। ଦିନେ ଚୋରମାନେ ଚୋରି କରିବାକୁ ରୋଶନର ଘରକୁ ଆସନ୍ତି। କୁମ୍ଭୀରଟି ଚୋରମାନଙ୍କୁ ଦେଖିବା ମାତ୍ରେ ଏକ ପ୍ରକୃତ କୁମ୍ଭୀରରେ ବଦଳିଯାଏ। କୁମ୍ଭୀରଟିକୁ ଦେଖି ଚୋରମାନେ ଡରିଯାଆନ୍ତି ଓ ଚିତ୍କାର କରିବାକୁ ଲାଗନ୍ତି,
ବଞ୍ଚାଅ, ବଞ୍ଚାଅ, ଆରେ ବଞ୍ଚାଅ, ବଞ୍ଚାଅ!
ଚୋରମାନଙ୍କ ଶବ୍ଦ ଶୁଣି ସେଠାକୁ ରୋଶନର ବାପା ମା ଚାଲି ଆସନ୍ତି। ଏହା ଦେଖି ଚୋରମାନେ ସେଠାରୁ ଦୌଡ଼ି ପଳାନ୍ତି ଏବଂ କୁମ୍ଭୀରଟି ପୁଣି ଏକ ଖେଳନାରେ ପରିଣତ ହୋଇଯାଏ। ରୋଶନ ବୁଝିଯାଏ ଯେ କୁମ୍ଭୀର ପାଇଁ ଚୋରମାନେ ସେଠାରୁ ପଳେଇଗଲେ। ଦିନେ ରୋଶନର ସାଙ୍ଗ ଅର୍ଜୁନ ରୋଶନର ଘରକୁ ଆସିଥାଏ ଏବଂ ସେମାନେ କୁମ୍ଭୀର ଖେଳନା ସହିତ ଖେଳୁଥାନ୍ତି। ହଠାତ୍ ସେଠାରେ ଏକ ଭୟଙ୍କର ପଶୁ ଚାଲିଆସେ। ପଶୁଟିକୁ ଦେଖି ଖେଳନା କୁମ୍ଭୀରଟି ପ୍ରକୃତ କୁମ୍ଭୀରରେ ପରିଣତ ହୋଇଯାଏ। ପଶୁଟି କୁମ୍ଭୀରକୁ ଦେଖି ସେଠାରୁ ପଳେଇଯାଏ। ଏହା ଦେଖି ଅର୍ଜୁନ ରୋଶନକୁ ପଚାରେ,
ରୋଶନ, ଏହା କି ପ୍ରକାର ଖେଳନା?
ଏହା ଏକ ଯାଦୁର କୁମ୍ଭୀର। ମୁଁ ଏହାକୁ ସେଇ ପୋଖରୀ ପାଖରୁ ଆଣିଥିଲି। ଏହି କୁମ୍ଭୀରଟି ସେଠାରେ ମୋର ଜୀବନ ରକ୍ଷା କରିଥିଲା। ଇଏ ବହୁତ ଭଲ।
କ'ଣ ତୁ ସତ କହୁଛୁ? କିନ୍ତୁ ଏକୁ ଦେଖି ମୋତେ ଭାରି ଡର ଲାଗୁଛି।
ତୁ ଭୟ କର ନାହିଁ ଅର୍ଜୁନ, ଇଏ ବହୁତ ଭଲ। ତତେ ତା ସହିତ ସାଙ୍ଗ କରିବାକୁ ପଡ଼ିବ ଆଉ।
ଠିକ ଅଛି।
ରୋଶନ ଅର୍ଜୁନ ସହିତ କୁମ୍ଭୀରର ବନ୍ଧୁତା କରାଏ ଏବଂ ତିନି ଜଣ ବହୁତ ଭଲ ସାଙ୍ଗ ହୋଇଯାଆନ୍ତି ଓ ଏକାଠି ହୋଇ ଖେଳନ୍ତି। ହେଲେ ଦିନେ ଖେଳନା କୁମ୍ଭୀରକୁ ପ୍ରକୃତ କୁମ୍ଭୀରରେ ପରିଣତ ହେବା ବେଳେ ରୋଶନର ବାପା ଦେଖିନିଅନ୍ତି। ସେ ରୋଶନକୁ କୁହନ୍ତି,
ରୋଶନ, ତୁ ଏଇ କୁମ୍ଭୀର ବିଷୟରେ ଜାଣିଛୁ?
ହଁ ବାପା।
ତୁ ଏହାକୁ ଯେଉଁଠାରୁ ଆଣିଛୁ ସେଠାରେ ନେଇକି ଛାଡ଼ିଦେ। ତାକୁ ତା ଦୁନିଆକୁ ଯିବାକୁ ଦେ।
କିନ୍ତୁ ବାପା, ସେ ମୋ ସାଙ୍ଗ।
ପୁଅ, ତାକୁ ପଚାର ଯେ ସେ ଏଠାରେ ରହିବାକୁ ଚାହୁଁଛି ନା ଏଠାରୁ ଚାଲିଯିବାକୁ ଚାହୁଁଛି।
ରୋଶନ କୁମ୍ଭୀରକୁ ପଚାରିଲା। କୁମ୍ଭୀରଟି ତା ଦୁନିଆକୁ ଯିବ ବୋଲି କହିଲା ଏବଂ ସେ ରୋଶନ ଏବଂ ଅର୍ଜୁନକୁ ଭେଟିବାକୁ ମଝିରେ ମଝିରେ ଆସିବ ବୋଲି କହିଲା। ରୋଶନ କୁମ୍ଭୀରକୁ ଯେଉଁଠାରୁ ଆଣିଥିଲା ତାକୁ ନେଇ ସେଠାରେ ଛାଡ଼ିଦେଲା। କିନ୍ତୁ ରୋଶନ କୁମ୍ଭୀରକୁ ବହୁତ ମିସ୍ କରୁଥିଲା। ଭୋଗପୁର ଗ୍ରାମରେ ଭଗବାନ ଶଙ୍କରଙ୍କର ଏକ ମନ୍ଦିର ଥିଲା, ଯାହାକି ବହୁ ବର୍ଷ ପୁରୁଣା। ଯେତେବେଳେ ବି ଗାଁରେ କୌଣସି ଅସୁବିଧା ଆସେ, ସେହି ମନ୍ଦିରରୁ ଚାରିଆଡ଼େ ଏକ ଆଲୋକ ବ୍ୟାପିଯାଏ ଏବଂ ଆଲୋକ ଏତେ ଶକ୍ତିଶାଳୀ ଥାଏ ଯେ ସେହି ଆଲୋକ ସାମ୍ନାରେ କେହି ଠିଆ ହୋଇପାରନ୍ତି ନାହିଁ। ଦିନେ ଜଣେ ଲୋକ ସେଇ ଗାଁରେ ଆସି ପହଞ୍ଚିଲା।